ବୋଲ ୟେଶୁ ମସିହ କି। ଦେଶର ପରିସ୍ଥିତି ଭଲ ନାହିଁ। ବେଳେ ବେଳେ ଏମିତି ହୁଏ, ଲୋକମାନଙ୍କୁ ଧର୍ମ ଧର୍ମ ମଧ୍ୟରେ ଝଗଡ଼ା କରେଇ ଦେଇକିରି ଦେଶକୁ ଅଶାନ୍ତି ଅରାଜକତା ଆଣିବା ପାଇଁ ଲୋକ ଚେଷ୍ଟା କରନ୍ତି। ଈଶ୍ୱରଙ୍କର ପବିତ୍ର ଶାସ୍ତ୍ର ବାଇବେଲ କେବେ ବି କୋଉଠି ହିଂସା କରିବା ପାଇଁ କାହାକୁ ଶିକ୍ଷା ଦେଇନାହିଁ। ଖ୍ରୀଷ୍ଟିଆନ ମାନେ କେବେ ଆତଙ୍କବାଦ କରନ୍ତି ନାହିଁ। ଖ୍ରୀଷ୍ଟିଆନ ମାନେ କାହା ବିରୁଦ୍ଧରେ ସଂଗ୍ରାମ ଯୁଦ୍ଧ କରନ୍ତି ନାହିଁ। ଖ୍ରୀଷ୍ଟିଆନ ମାନେ କାହା ବିରୁଦ୍ଧରେ କଥା କୁହନ୍ତି ନାହିଁ। ସେମାନେ ନୀରବରେ ଦେଶ ପାଇଁ ପ୍ରାର୍ଥନା କରୁଥିବା ସଦ୍ଭକ୍ତ, ଶାନ୍ତିପ୍ରିୟ, ଈଶ୍ୱର ପରାୟଣ ଲୋକମାନେ ଅଟନ୍ତି। ହାଲେଲୁୟା। କିନ୍ତୁ ଆଜି ଅନେକ ସମୟରେ ଖ୍ରୀଷ୍ଟିଆନ ମାନଙ୍କୁ ଲୋକ ଭୁଲ ବୁଝିଛନ୍ତି, ବିଦେଶୀ ଧର୍ମ, ବିଦେଶୀ ଧର୍ମ ବୋଲି କହିକିରି ଅପମାନ କରି ଚାଲିଛନ୍ତି। ଆଜ୍ଞା, ଖ୍ରୀଷ୍ଟିଆନ ଧର୍ମ ବିଦେଶୀ ଧର୍ମ ନୁହେଁ। ଏଇ ଭାରତ ବର୍ଷକୁ ଖ୍ରୀଷ୍ଟିଆନ ଧର୍ମ କେବେ ଆସିଛି? କିଛି ଲୋକ ଭାବୁଛନ୍ତି ଇଂରେଜ ମାନେ ଭାରତକୁ ଖ୍ରୀଷ୍ଟ ଧର୍ମ ଆଣିଲେ ବୋଲି। ଇଂରେଜ ମାନେ କେବେ ଆସିଲେ? ଆଜିକୁ 300 ବର୍ଷ ତଳେ ଆସିଥିଲେ, 1700 କେତେରେ ଆସିଥିଲେ ନୁହେଁ କି? 1700 କେତେ ମସିହାରେ ଭାରତକୁ ଆସିଲେ। ତାପରେ ଖ୍ରୀଷ୍ଟ ଧର୍ମ ଭାରତକୁ ଆସିଲା ବୋଲି ଲୋକଙ୍କୁ ଭୁଲ ଶିକ୍ଷା ଦେଉଛନ୍ତି। ଇତିହାସ ଟିକେ ପଢନ୍ତୁ, ଆମ ଦେଶର ଇତିହାସ ଟିକେ ପଢନ୍ତୁ ଆଜ୍ଞା। ଆମ ଦେଶରେ, ଭାରତ ବର୍ଷରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାର ପ୍ରଥମ ଶତାବ୍ଦୀରୁ ଆସିଛି। 52 ମସିହାରେ ପ୍ରଭୁ ଯୀଶୁଙ୍କର ଶିଷ୍ୟ ଥୋମା, 12 ଜଣ ଶିଷ୍ୟ ଭିତରେ ଜଣେ ଶିଷ୍ୟ ଥିଲେ, ତାଙ୍କର ନାଁ କଣ ଥିଲା? ଥୋମା। 52 ମସିହାରେ ସେ କେରଳରେ ପଦାର୍ପଣ କରିଥିଲେ। ହେଲେ ଖ୍ରୀଷ୍ଟ ଧର୍ମ ଆସିକିରି ଭାରତ ବର୍ଷରେ ସୁସମାଚାର କେବେ ପହଞ୍ଚିଲା? ତେବେ 52 ମସିହାରେ ଭାରତରେ ଖ୍ରୀଷ୍ଟ ଧର୍ମ ଆସିଛି। ଲୋକମାନେ ଭାବୁଛନ୍ତି ଇଂରେଜ ମାନେ ଆଣିଲେ ବୋଲି। ଆଜ୍ଞା, ଇଂରେଜ ମାନେ ସେତେବେଳେ ନଥିଲେ। 52 ମସିହାରେ ସେତେବେଳେ ଇଂରେଜ ବୋଲି କିଏ ନଥିଲେ। ସେତେବେଳେ ଇଂରେଜ ମାନେ ଖ୍ରୀଷ୍ଟିଆନ ଏକା ହେଇନଥିଲେ, ଯୀଶୁଙ୍କୁ ଜାଣି ଏକା ନଥିଲେ। ସେତେବେଳଠୁ ଭାରତୀୟ ମାନେ ଯୀଶୁଙ୍କୁ ଜାଣିଛନ୍ତି। ବୋଲ ୟେଶୁ ମସିହ କି। ହାଲେଲୁୟା। ଆମ ଦେଶ ଭାରତର ନାମ ବାଇବେଲ ଲେଖା ହେଇଛି, ଜାଣିଛ କି ନାହିଁ? ଆମ ଦେଶ ଭାରତ ବର୍ଷର ନାମ ବାଇବେଲ ଲେଖା ହେଇଛି, ଆଉ କୌଣସି ଶାସ୍ତ୍ରରେ ଲେଖା ହେଇନାହିଁ। ମହାଭାରତରେ ଆମ ଦେଶର ନାଁ ଲେଖା ହେଇନାହିଁ, ଜାଣିଛନ୍ତି? ରାମାୟଣରେ ଆମ ଦେଶର ନାଁ ଲେଖା ହେଇନାହିଁ, କୁରାନରେ ଆମ ଦେଶର ନାଁ ଲେଖା ହେଇନାହିଁ, କି ଗୁରୁ ଗ୍ରନ୍ଥ ସାହିବରେ ଆମ ଦେଶର ନାଁ ଲେଖା ହେଇନାହିଁ। କେବଳ ଗୋଟିଏ ଶାସ୍ତ୍ରରେ ଆମ ଦେଶର ନାଁ ଲେଖାଯାଏ, ସେଇ ଶାସ୍ତ୍ର ନାମ ହଉଛି ପବିତ୍ର ବାଇବଲ। ହାଲେଲୁୟା। ଏଷ୍ଟର ପୁସ୍ତକ ପ୍ରଥମ ଅଧ୍ୟାୟ ପ୍ରଥମ ପଦ ପଢି ଦିଅନ୍ତୁ, କଣ ଲେଖା ଅଛି? ଏଷ୍ଟର 1 ପର୍ବ 1 ପଦ। ମିଳିଲା? ଏଷ୍ଟର 1 ପର୍ବ 1 ପଦ ପଢି ଦିଅନ୍ତୁ।
ଅକ୍ଷେଶ୍ୱର ହିନ୍ଦୁସ୍ତାନ ଠାରୁ କୁଶ ଦେଶ ପର୍ଯ୍ୟନ୍ତ 127 ପ୍ରଦେଶ ଉପରେ ରାଜ୍ୟ କଲା।
ବାସ୍, ଅକ୍ଷେଶ୍ୱର ବୋଲି ଜଣେ ରାଜା ଥିଲେ। ଏଇଟା ହଉଛି ଆଜିକୁ 2500 ବର୍ଷ ତଳର କଥା, ଧ୍ୟାନରେ ଶୁଣନ୍ତୁ। ଆଜିକୁ 2500 ବର୍ଷ ତଳେ ଅକ୍ଷେଶ୍ୱର ବୋଲି ଜଣେ ରାଜା ଥିଲେ ପାରସ୍ୟ ଦେଶରେ ବୋଲି ଇରାନ ଦେଶରେ। ଇରାନ ଦେଶରେ ଜଣେ ରାଜା ଥିଲେ, ତାଙ୍କ ନାମ ଥିଲା ଅକ୍ଷେଶ୍ୱର ରାଜା। ଇତିହାସରେ ମଧ୍ୟ ତାଙ୍କର ନାମ ଲେଖାଯାଏ। ସେ ଗୋଟେ ବହୁତ ବଡ ଭୂଖଣ୍ଡ, ବହୁତ ବଡ ରାଜ୍ୟ ଉପରେ ସାମ୍ରାଜ୍ୟ ସ୍ଥାପନ କରିଥିଲେ। ତାଙ୍କର ରାଜ୍ୟ ହିନ୍ଦୁସ୍ତାନ ଠାରୁ କୁଶ ଦେଶ ପର୍ଯ୍ୟନ୍ତ ବୋଲି କହିଲେ ଆମ ଦେଶ ଭାରତ ଠାରୁ ଇଥିଓପିଆ ପର୍ଯ୍ୟନ୍ତ ତାଙ୍କର ଗୋଟେ ବଡ ଦେଶ ଥିଲା ବୋଲି ବାଇବେଲ ପ୍ରମାଣ ଦିଏ। ତେବେ ଏଇଠି ଆମ ଦେଶର ନାମ ହିନ୍ଦୁସ୍ତାନ, ଇଣ୍ଡିଆ ବୋଲି ଲେଖାଯାଏ। ହାଲେଲୁୟା। ଆଜିକୁ 2500 ବର୍ଷ ତଳେ ଯେତେବେଳେ କୌଣସି ଶାସ୍ତ୍ର ନଥିଲା, ସେତେବେଳେ ବାଇବେଲରେ ଆମ ଦେଶର ନାମ ଲେଖାଯାଇଛି। ଖ୍ରୀଷ୍ଟ ଧର୍ମ, ଈଶ୍ୱରଙ୍କ ଶାସ୍ତ୍ର ବାଇବେଲ ଭାରତ ପ୍ରତି ନୂଆ ନୁହେଁ କି ଭାରତ ଈଶ୍ୱରଙ୍କର ଶାସ୍ତ୍ର ବାଇବେଲ ପ୍ରତି ନୂଆ ନୁହେଁ। କିଛି ଲୋକ ବଦନାମ କରିବା ପାଇଁ ଚାହୁଁଛନ୍ତି ଖ୍ରୀଷ୍ଟ ଧର୍ମ ବିଦେଶୀ ଧର୍ମ ବୋଲି। ନୁହେଁ ଆଜ୍ଞା, ଖ୍ରୀଷ୍ଟ ଧର୍ମ ବିଦେଶୀ ଧର୍ମ ନୁହେଁ। ଆମ ଦେଶରେ ଶାନ୍ତି ଦରକାର, ଆମ ଦେଶରେ ଧର୍ମପରାୟଣତା ଦରକାର, ନିର୍ବିଘ୍ନତା ଦରକାର। ସେଥିପାଇଁ ଗୋଟିଏ ଦଳର ଲୋକ ଅଛନ୍ତି ଯେଉଁମାନେ ଦିନ ରାତି ପ୍ରାର୍ଥନା କରୁଛନ୍ତି, ଆଉ ସେଇ ଦଳର ଲୋକ ହଉଛନ୍ତି ଖ୍ରୀଷ୍ଟିଆନ ଲୋକମାନେ। ହାଲେଲୁୟା। ଖ୍ରୀଷ୍ଟିଆନ ମାନେ ଦେଶ ପାଇଁ ପ୍ରାର୍ଥନା କରନ୍ତି। ଶାସ୍ତ୍ରରେ ଲେଖାଯାଇଛି, ଦେଶ ପାଇଁ ପ୍ରାର୍ଥନା କର। ଆମ ଶାସ୍ତ୍ରରେ, ଆମ ବାକ୍ୟରେ ପ୍ରଭୁ କହୁଛନ୍ତି, ଆଜ୍ଞା ଦେଇଛନ୍ତି, ଦେଶ ପାଇଁ ପ୍ରାର୍ଥନା କର। ଅନ୍ୟ କୌଣସି ଶାସ୍ତ୍ରରେ ସେ ପ୍ରକାର କୁହାଯାଇ ନଥିବ। ଦେଶ ପାଇଁ ପ୍ରାର୍ଥନା କର ବୋଲି କହିନଥିବେ। ରାଜ୍ୟ ଜୟ କରିବା ପାଇଁ, ଅନ୍ୟକୁ ମାରିବା ପାଇଁ, ଅନ୍ୟ ଉପରେ ରାଜତ୍ୱ ବିସ୍ତାର କରିବା ପାଇଁ ସେମାନେ ଯଜ୍ଞ କରୁଥିଲେ। ଅଶ୍ୱମେଧ ଯଜ୍ଞ ବୋଲି ଗୋଟେ ଯଜ୍ଞ ଥିଲା। ରାଜା ମହାରାଜା ମାନେ ଦେଶ ଜୟ କରିବା ପାଇଁ ଗୋଟେ ଯଜ୍ଞ କରୁଥିଲେ। ସେଟା ଅନ୍ୟକୁ ମାରିବା ପାଇଁ, ଅନ୍ୟକୁ ପ୍ରତାଡ଼ିତ କରିବା ପାଇଁ, ନିଜ ଅଧୀନକୁ ଆଣିବା ପାଇଁ, ଦେଶର ଶାନ୍ତି ପାଇଁ ନୁହେଁ। କିନ୍ତୁ ବାଇବେଲରେ ଲେଖାଯାଏ ଦେଶର ଶାନ୍ତି ପାଇଁ, ଦେଶରେ ଧାର୍ମିକତା ବଢିବା ପାଇଁ, ଦେଶରେ ଭାଇଚାରା ବଢିବା ପାଇଁ, ନିର୍ବିଘ୍ନରେ ରହିବା ପାଇଁ ତୁମେମାନେ ପ୍ରଥମରେ ଦେଶ ପାଇଁ ପ୍ରାର୍ଥନା କର। ହାଲେଲୁୟା। ସେଥିପାଇଁ ଆମମାନେ ଦେଶ ପାଇଁ ପ୍ରାର୍ଥନା କରିଛୁ। ଲେଖାଯାଏ, ସର୍ବସାଧାରଣ ଲୋକଙ୍କ ପାଇଁ, ରାଜା ଓ ଶାସନକର୍ତ୍ତା ସମସ୍ତଙ୍କ ପାଇଁ ନିବେଦନ, ପ୍ରାର୍ଥନା, ବିନତି ଓ ଧନ୍ୟବାଦ ଉତ୍ସର୍ଗ କରିବା ନିମନ୍ତେ ମୁଁ ସର୍ବପ୍ରଥମେ ଅନୁରୋଧ କରୁଅଛି। ଆମ ଦେଶରେ ଶାନ୍ତି ପାଇଁ, ଆମ ଦେଶରେ ଭାଇଚାରା ପାଇଁ, ସମୃଦ୍ଧି ପାଇଁ, ଧର୍ମପରାୟଣତା ପାଇଁ, ନିର୍ବିଘ୍ନତା ପାଇଁ, ସର୍ବସାଧାରଣ ଲୋକମାନଙ୍କ ପାଇଁ, ରାଜା ବୋଲି କହିଲେ ଆମର ଶାସନକର୍ତ୍ତା ମାନଙ୍କ ପାଇଁ, ଆମର ଅଧିକାରୀ ମାନଙ୍କ ପାଇଁ ବିନତି, ପ୍ରାର୍ଥନା, ଧନ୍ୟବାଦ କର ବୋଲି ବାଇବଲରେ ଲେଖାଯାଇଛି। ହାଲେଲୁୟା।